ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଡ଼୍ ବ୍ଲେସ୍ you ପିଲାମାନେ। ଏଇ ଦେଖୁଛ, ଗେଟ୍ ସାମ୍ନାରେ କ'ଣ ଲେଖା ହେଇଛି କହିଲ? ହଁ, ତୁମମାନେ ସମସ୍ତେ ଜାଣିଛ, କାହିଁକି ନା ତୁମମାନେ ତ ସମସ୍ତେ ଜଣେ ଜଣେ ଛାତ୍ରଛାତ୍ରୀ। କ'ଣ ଲେଖା ହେଇଛି ନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ବିଦ୍ୟାଳୟଟିକୁ ବୁଲିବା। ଏଇ ଦେଖ, ଭିତରେ ଯାହା ଯାହା ଅଛି ସବୁ ଦେଖି ମନେ ରଖିବ। କେଉଁ ପଟେ କ'ଣ ଅଛି ଦେଖ। ଗଛ ଲତା ବଡ଼ ବଡ଼ ରହିଛି। ରୋଷେଇ ରୁମ୍ କେଉଁ ପଟେ ରହିଛି, ଆଉ ଲାଟ୍ରିନ୍ ବାଥରୁମ୍ କେଉଁ ପଟେ ରହିଛି, କ୍ଲାସ୍ ରୁମ୍ ଗୁଡ଼ା ସବୁ ଦେଖିଲ। ଏବେ ତୁମ ଶ୍ରେଣୀ କକ୍ଷର ଭିତରେ କ'ଣ ଅଛି ଦେଖିବା। ଦେଖୁଛ କ'ଣ ସବୁ ଅଛି? ତୁମେ ତ ଜାଣିଛ, ଆଉ ମୁଁ କିଛି ଦେଖାଇ ଦେଉଛି, ଭଲ କି ମନେ ରଖିଥିବ। ବିଦ୍ୟାଳୟ ଭିତରେ ଆଉ ବାହାରେ ଯାହା ସବୁ ଦେଖିଲୁ ଆମେ ତାଲିକା କରିବା। ଏହି ବିଷୟଟି ତୁମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ପାଠ ଜୀବ ଓ ନିର୍ଜୀବ ସେଇ ଅଧ୍ୟାୟରେ ଅଛି। ତ ବର୍ତ୍ତମାନ ତାହେଲେ ସେଇ ବିଷୟଟିକୁ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତୁମ ବହି ଦେଖ କ'ଣ ଅଛି। ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କର। ପ୍ରଥମରେ ଯେଉଁ ଦେଖିଲ ବିଦ୍ୟାଳୟ, ବିଦ୍ୟାଳୟର ଶ୍ରେଣୀକକ୍ଷ, ସେଗୁଡ଼ାକ ମୁଁ କହିନଥିଲି ଯେ ତାଲିକା କର। ଏବେ ସେଇ ତାଲିକା ଗୁଡ଼ାକ କରିବା। ଦେଖ, ପ୍ରଥମେ ଶ୍ରେଣୀ ଭିତରେ ଅଛି ନା, ତାହେଲେ କ'ଣ ଲେଖିବା? କ'ଣ ଦେଖିଲ? କଳାପଟା, table, chair, desk, bench, chalk, duster, ଘଣ୍ଟା, ଏଗୁଡ଼ା ଦେଖିଲ। ତାପରେ କ'ଣ କହିଛି ନା ବିଦ୍ୟାଳୟ ଭିତରେ, ବିଦ୍ୟାଳୟରୁ ଯେଉଁ ଆମେ ଗେଟ୍ରୁ କ୍ରସ୍ କରି ଭିତରକୁ ପଶିଲୁ, କ'ଣ କ'ଣ ଦେଖିଲ ସେଗୁଡ଼ା ଏବେ ମନେ ପକାଇ ଲେଖିବା। ପ୍ରଥମେ କ'ଣ ନା ଗେଟ୍ ଗୋଟିଏ ବସିଛି, ଆଉ ତାପରେ ବିଭିନ୍ନ ପ୍ରକାର ବୃକ୍ଷଲତା ଅଛି। ଆଉ କ'ଣ ନା ରୋଷେଇ ଘର। ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟିଏ ଗୋଟିଏ ଶ୍ରେଣୀ କକ୍ଷ ରହିଛି। ନଳକୂପ ରହିଛି। ଦେଖ, ଏଗୁଡ଼ାକ ଦେଖୁଛ ପିଲାମାନେ, ମିଡ୍ ଡେ ମିଲ୍ ଖାଇସାରିଲେ ହାତ ଧୋଇବା ପାଇଁ ପାଇପ୍ ଲାଗିଛି। ଏଇ ଘରଟି ଦେଖୁଛ, ଏଇ ଘର ଭିତରେ କ'ଣ ଅଛି? ତୁମମାନେ ତୁମ ଘର ଭିତରେ ଯାହା ଥିବ ସେଗୁଡ଼ାକ ଲେଖିବ। ମୁଁ ଏଗୁଡ଼ାକ ଦେଖ, ଟିଭି, ପଲଙ୍କ, ଗଡ଼ରେଜ, ଫ୍ରିଜ୍, ଗ୍ୟାସ୍, ଟେବୁଲ, ଚେୟାର। ଥାକରେ କ'ଣ ରହିଛି ଦେଖ, ବିଭିନ୍ନ ପ୍ରକାର ମସଲା ଡବା। ଆଉ କ'ଣ ନା ଗ୍ଲାସ୍, ଥାଳି, ତାଟିଆ, ଏଗୁଡ଼ାକ ରଖିବା ପାଇଁ ଥାକ ରହିଛି। ରାସ୍ତାରେ କ'ଣ ଦେଖୁଛ କହିଲ? ନା ଦେଖ, ବଡ଼ ବଡ଼ ଗଛ ଦୁଇ ସାଇଡ଼ରେ ରହିଛି, ଘର ରହିଛି। ଆଉ କ'ଣ ନା ଛେଳିମାନେ ଯାଉଛନ୍ତି, ମଣିଷମାନେ ସାଇକେଲରେ ଯାଉଛନ୍ତି, ଛୋଟ ପିଲାମାନେ ଯାଉଛନ୍ତି, ଟେମ୍ପୋ, ବୋଲେରୋ, ଟ୍ରକ୍, ବସ୍, ଏଗୁଡ଼ାକ ସବୁ ରାସ୍ତାରେ ଦେଖିବାକୁ ପାଉଛୁ। ପରିବେଶରେ କ'ଣ ଦେଖିବାକୁ ମିଳେ ନା ନଦୀ, ପାହାଡ଼, ପୋଖରୀ, ବଣ ଜଙ୍ଗଲ, ସୂର୍ଯ୍ୟ, ଜୀବଜଗତ। ତା ତଳକୁ ଦେଖ କ'ଣ ଲେଖା ହେଇଛି। ଏମାନଙ୍କ ଭିତରୁ କେଉଁଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଜେ ଯାଇପାରନ୍ତି ତଳେ ଲେଖ କହିଛି। ତାହେଲେ ଏମାନଙ୍କ ଭିତରୁ କିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି ନା ସାପ, କୁକୁର, ମଣିଷ, ବିଲେଇ, ଝିଟିପିଟି, ପିମ୍ପୁଡ଼ି, ମୂଷା, ଉଇ, ବାଘ, ଛେଳି, ଏମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି। ତାପରେ ଦେଖ, କେଉଁଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ ତଳେ ଲେଖ। କେଉଁଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ ନା ଗଛ, ଆଲମିରା, କୂଅ, ଚେୟାର, ନଳକୂପ, ଟେବୁଲ, ପଲଙ୍କ, ଘର, ବେଞ୍ଚ, ଏମାନେ ନିଜେ ଯାଇପାରନ୍ତି ନାହିଁ। ତା ତଳକୁ ଦେଖ କ'ଣ ଅଛି ନା ତଳ ଚିତ୍ରକୁ ଦେଖ, ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଚଳପ୍ରଚଳ ହୁଅନ୍ତି ଲେଖ କହିଛି। ତାହେଲେ କେଉଁମାନେ ହୁଅନ୍ତି ଚଳପ୍ରଚଳ ନା ସାପ, ମଣିଷ, ମୂଷା, କୁମ୍ଭୀର, ବସ୍, ଟ୍ରକ୍, ସାଇକେଲ, ମୋଟରସାଇକେଲ, ପକ୍ଷୀ, ଏମାନେ ଚଳପ୍ରଚଳ ହୁଅନ୍ତି। ତାପରେ ଦେଖ କ'ଣ ଅଛି ନା ପୂର୍ବ ଚିତ୍ରରୁ କେଉଁଗୁଡ଼ିକ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଓ କେଉଁଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତଳ ସାରଣୀରେ ଲେଖ। ତାହେଲେ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି କେଉଁମାନେ ଲେଖିବା। ଦେଖ, ସେଇ ଭିତରୁ ସାପ, ମଣିଷ, କୁମ୍ଭୀର, ମୂଷା, ଜୋକ, ପକ୍ଷୀ, ଏମାନେ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି। ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି କେଉଁମାନେ? ବସ୍, ଟ୍ରକ୍, ସାଇକେଲ, ରିକ୍ସା, ଏମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୋଇଥାନ୍ତି। ତା ତଳକୁ ଦେଖ କ'ଣ ଅଛି, ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାଲିକା କର। କେଉଁମାନେ? କଣା ଛୁଆ, ସାଇକେଲ, ଉଡ଼ାଜାହାଜ, ଟ୍ରେନ୍, ପାଣି ଜାହାଜ, ହେଲିକପ୍ଟର, ସ୍କୁଟର ଇତ୍ୟାଦି, ଏମାନେ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ। ତୁମେ ଖାଦ୍ୟ ଖାଅ, ତୁମ କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ କାହିଁକି? ଆମେ ସଜୀବ, କାହିଁକିନା ଆମର ଜୀବନ ଅଛି ନା, ତେଣୁ ଆମେ ହେଉଛି ସଜୀବ। ବଞ୍ଚିବା ପାଇଁ ଆମର ଶକ୍ତି ଦରକାର ଓ ଶକ୍ତି ଆମେ ଖାଦ୍ୟରୁ ପାଇଥାଉ, ତେଣୁ ଆମେ ଖାଦ୍ୟ ଖାଉ। ତୁମେମାନେ ସମସ୍ତେ ଖାଦ୍ୟ ଖାଅ ନା ନାହିଁ? ଖାଦ୍ୟ ଖାଇଥାଉ। କଣ୍ଢେଇ ଏକ ନିର୍ଜୀବ ବସ୍ତୁ। କଣ୍ଢେଇର କ'ଣ ଜୀବନ ଥାଏ? ଥାଏନି। ତେଣୁ ସେ ଗୋଟିଏ ନିର୍ଜୀବ ବସ୍ତୁ। ନିର୍ଜୀବ ବସ୍ତୁର ଶକ୍ତି ଆବଶ୍ୟକ ନଥାଏ। ତାର କ'ଣ ଶକ୍ତି ଦରକାର ହୁଏ? ତୁମେ ଧରିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ଗଲେ ସେ ଯାଏ। ସେ କ'ଣ ଆପେ ଚାଲେ ନା? ଚାଲେ ନାହିଁ। ତେଣୁ କଣ୍ଢେଇ ଖାଏ ନାହିଁ। ତା ତଳକୁ ଦେଖ, କେଉଁମାନେ ଖାଦ୍ୟ ଖାଆନ୍ତି ସେମାନଙ୍କର ନାମ ତଳେ ଲେଖ କହିଛି। ମାନେ ଅଣୁଜୀବ ଠାରୁ ଆରମ୍ଭ କରି ସବୁ ଉଦ୍ଭିଦ, ପ୍ରାଣୀ, ଅର୍ଥାତ୍ ସମସ୍ତ ଜୀବଜଗତ ଖାଆନ୍ତି। ଏଇ ଦେଖ, ମୁଁ ଚିତ୍ରଟି ଦେଇଦେଉଛି। ଆଚ୍ଛା, ଏ ଚିତ୍ରଟି ଦେଖି କ'ଣ ଜାଣୁଛ କହିଲ? ନା, କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଛୁଆ ବାହାରେ, ପରେ ସେ ବଡ଼ ହୋଇ କୁକୁଡ଼ା ବା ଗଞ୍ଜାରେ ପରିଣତ ହୁଏ। ତା ତଳ ଚିତ୍ରଟି ଦେଖ, ଛୋଟ ଝିଅ ଛୁଆ ବଡ଼ ହୋଇ ବଡ଼ ଝିଅ ଓ ଶେଷରେ ସ୍ତ୍ରୀ ଲୋକରେ ପରିଣତ ହୁଏ। ତା ତଳକୁ ଦେଖ, ବାଛୁରୀ ବଡ଼ ହୋଇ ଗାଈରେ ପରିଣତ ହୋଇଥାଏ। ତା ତଳକୁ ନା, ଚାରା ଗଛଟି ବଡ଼ ହୋଇ ବଡ଼ ଗଛରେ ପରିଣତ ହୁଏ। ତାପରେ ଦେଖ କ'ଣ ଅଛି, ତୁମ ଅଞ୍ଚଳରେ କେଉଁମାନେ ଛୋଟରୁ ବଡ଼ ହୋଇଥିବା ଦେଖିଛ ଲେଖ କହିଛି। ଛେଳି ଛୁଆ ଦେଖୁଛ, ଛେଳି ଛୁଆଟି କେତେ ସୁନ୍ଦର ନା? କୁକୁର ଛୁଆ, ବିଲେଇ ଛୁଆ, ଚାରା ଗଛ, ଚଢ଼େଇ ଛୁଆ, ଏମାନେ ଛୋଟରୁ ବଡ଼ ହୋଇଥିବେ। ତାପରେ ଦେଖ କ'ଣ କହିଛି, ମାଇ କୁକୁଡ଼ା ଛୁଆଟି ବଡ଼ ହେଲେ ଅଣ୍ଡା ଦିଏ। ସେଇ ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ତୁମ ଜେଜେମା ଓ ଜେଜେବାପାଙ୍କର ପୁଅ ହେଉଛନ୍ତି ତୁମ ବାପା। ତୁମ ବାପା ମାଆଙ୍କର ପିଲାମାନେ ହେଉଛନ୍ତି ତୁମେ ଏବଂ ତୁମର ଭାଇ ଭଉଣୀ। ସେମିତି ଆମ୍ବ ଟାକୁଆକୁ ମାଟିରେ ପୋତିଲେ ସେଥିରୁ ଆମ୍ବ ଗଛ ହୁଏ। ସେଇ ଆମ୍ବ ଗଛ ବଡ଼ ହେଲେ ସେଥିରେ ଆମ୍ବ ଫଳେ। ଏହିଭଳି ଗୋଟିଏ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ହୋଇଥାଏ। କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼େଇଥାନ୍ତି, ଅର୍ଥାତ୍ ନିଜର ବଂଶ ବଢ଼ାଇଥାନ୍ତି। ଆସ ତଳେ ଦିଆଯାଇଥିବା କାମ ଗୁଡ଼ିକୁ କରିବା। କାର୍ଯ୍ୟ 1ରେ ଦେଖ, ତୁମେ ତୁମ ବାପା ବା ମା କିମ୍ବା ବଡ଼ ଭାଇ ଭଉଣୀଙ୍କ ସହ ଦିନବେଳେ ବାହାରକୁ ଯାଇ ତେନ୍ତୁଳି, ସଜନା, ଚାକୁଣ୍ଡା, ଗେଣ୍ଡୁ, ଅପରାଜିତା ଆଦି ଗଛର ପତ୍ରକୁ ଲକ୍ଷ୍ୟ କର। ଏଇ ଦେଖ, ସେଗୁଡ଼ିକର ପତ୍ର ମୁଁ ଦେଖାଇ ଦେଉଛି। ପୁଣି ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହେଲା ପରେ ସେହି ଗଛଗୁଡ଼ିକର ପତ୍ରକୁ ଲକ୍ଷ୍ୟ କର। କ'ଣ ପାର୍ଥକ୍ୟ ଦେଖିଲ ଲେଖ କହିଛି। କ'ଣ ପାର୍ଥକ୍ୟ ଦେଖିଲ? କାର୍ଯ୍ୟ 1ରେ କ'ଣ ଲେଖିବା ନା, ସୂର୍ଯ୍ୟାସ୍ତ ପରେ ଚାକୁଣ୍ଡା ଗଛର ପତ୍ର ବୁଜି ହୋଇଯିବ। କାର୍ଯ୍ୟ 2କୁ ଦେଖ, କ'ଣ ଲେଖିବା ନା, ଲାଜକୁଳି ପତ୍ରକୁ ହାତରେ ଛୁଇଁଲେ ତାହା ସଙ୍ଗେ ସଙ୍ଗେ ଝାଉଁଳିଯିବ ଓ ପତ୍ର ବୁଜି ହୋଇଯିବ। ଏଇ ଦେଖ, ମୁଁ ତୁମକୁ ଦେଖାଇ ଦେଉଛି ନିଜେ କେମିତି। ଦେଖ, ଏଇଟା ଗୋଟେ ଲାଜକୁଳି ଗଛ, ପତ୍ର ଗୁଡ଼ାକ ଦେଖ ଖୋଲା ହେଇକି ରହିଥିଲା, ତାକୁ ଛୁଇଁବାରୁ କେମିତି ଦେଖ ବୁଝିଗଲା ନା? ତୁମେମାନେ ମଧ୍ୟ ଲାଜକୁଳି ଗଛକୁ ଛୁଇଁ ପରୀକ୍ଷା କରି ଦେଖିବ। କାର୍ଯ୍ୟ 3ରେ ଲେଖିବା, ଚାଲୁଥିବା ତେଲୁଣି ପୋକକୁ ଛୁଇଁଲେ ସେ ସଙ୍ଗେ ସଙ୍ଗେ ଗୋଲ ହୋଇ ନିର୍ଜୀବ ରୂପେ ପଡ଼ି ରହିବ ଦେଖିବ। ଏପରି କାହିଁକି ହେଲା ନା, କେତେକ ପ୍ରାଣୀ ଓ ଉଦ୍ଭିଦ ସ୍ପର୍ଶଜନିତ ଉଦ୍ଦୀପନାର ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏଥିରୁ ଆମେ ଜାଣିଲେ ତେଲୁଣି ପୋକ ଗୋଲ ହେବା, ଚାକୁଣ୍ଡା ପତ୍ର ବୁଜି ହେବା, ଲାଜକୁଳି ପତ୍ର ବୁଜି ହେବାକୁ ପ୍ରତିକ୍ରିୟା ପ୍ରକାଶ କରିବା କୁହାଯାଏ। ଆଉ କେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, କେଉଁମାନେ କରନ୍ତି ନାହିଁ, ସେମାନଙ୍କର ତାଲିକା କର କହିଛି ନା। ପ୍ରତିକ୍ରିୟା ପ୍ରକାଶ କେଉଁମାନେ କରନ୍ତି ନା ତାଲିକା କରିବା। ସୂର୍ଯ୍ୟମୁଖୀ ଫୁଲ, ଚାକୁଣ୍ଡା ପତ୍ର, ଲାଜକୁଳି ଲତା, ଜିଆ, ଜୋକ, କଇଁ ଓ ପଦ୍ମଫୁଲ। ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ କେଉଁମାନେ? ଟେବୁଲ, ଚେୟାର, ଖଟ, ଟିଭି ଇତ୍ୟାଦି। ତୁମେମାନେ ନାକ ବାଟେ ଶ୍ୱାସକ୍ରିୟା କରୁଥିବ ଜାଣିଛ। ତାହେଲେ ଆମେ ସମସ୍ତେ ନାକ ବାଟେ ଶ୍ୱାସକ୍ରିୟା କରୁ। ସେଇଭଳି ପଶୁ, ପକ୍ଷୀ, କୀଟପତଙ୍ଗ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଆଉ ମଧ୍ୟ ଗଛମାନେ ବି ଶ୍ୱାସକ୍ରିୟା କରନ୍ତି। ଏମାନଙ୍କ ମଧ୍ୟରୁ କେଉଁମାନେ ଶ୍ୱାସକ୍ରିୟା କରନ୍ତି ଓ କେଉଁମାନେ କରନ୍ତି ନାହିଁ, ସେମାନଙ୍କୁ ତଳ ସାରଣୀରେ ଲେଖ କହିଛି। ଶ୍ୱାସକ୍ରିୟା କେଉଁମାନେ କରନ୍ତି? କାଉ, କୁକୁର, ମାଛ, ଧାନ ଗଛ, ପିମ୍ପୁଡ଼ି, ଗାଈ, ଝିଣ୍ଟିକା, ପିଜୁଳି ଗଛ, ବେଙ୍ଗ, ପ୍ରଜାପତି, ଏମାନେ ଶ୍ୱାସକ୍ରିୟା କରନ୍ତି। ଆଉ କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ? ଟେବୁଲ, ଚୌକି, ବାଡ଼ି, ଡଷ୍ଟର, ଗ୍ଲାସ୍, ବୋତଲ, ମଟର ଗାଡ଼ି, କଣ୍ଢେଇ, ଏମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ତୁମ ଚାରିପଟେ ଯାହା ସବୁ ଦେଖୁଛ ସେଥିମଧ୍ୟରୁ କେଉଁଗୁଡ଼ିକ ଜୀବ, କେଉଁଗୁଡ଼ିକ ନିର୍ଜୀବ ତଳ ସାରଣୀରେ ଲେଖ। ତାହେଲେ ଜୀବ କେଉଁଗୁଡ଼ାକ ଲେଖିବା? ମାଛ, ଗାଈ, ଛେଳି, ଗଛ, ଲତା, ଜୀବାଣୁ, ଅଣୁଜୀବ, ମଣିଷ, ବାଛୁରୀ, ବାଘ, ସିଂହ, ହରିଣ, ଠେକୁଆ, ପିମ୍ପୁଡ଼ି, ପୋକ, ଜୋକ, ଏଗୁଡ଼ା ହେଉଛନ୍ତି ଜୀବ। ନିର୍ଜୀବ କେଉଁମାନେ? କାର୍, ବସ୍, ଟ୍ରକ୍, ଟ୍ରାକ୍ଟର, ଘର, ରାସ୍ତାଘାଟ, ଖଟ, ଟେବୁଲ, ଚୌକି, କବାଟ, ଝରକା, ସାଇକେଲ, ରିକ୍ସା ଇତ୍ୟାଦି, ଏମାନେ ସବୁ ନିର୍ଜୀବ। ବର୍ତ୍ତମାନ 2 ନମ୍ବର ଦେଖ, ଯେକୌଣସି ଦୁଇଟି ଜୀବ ଓ ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଦେଖ, ଦୁଇଟି ଜୀବର ଚିତ୍ର ମୁଁ କରିଦେଇଛି, ଆଉ ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ମଧ୍ୟ କରିଦେଇଛି। ତୁମେମାନେ ଏମିତି ଦେଖି ଦେଖି କରିବ, ନହେଲେ ତୁମ ମନକୁ ଅନ୍ୟ କେଉଁ ଚିତ୍ର ମଧ୍ୟ କରିପାରିବ।
3 ନମ୍ବର ଦେଖ, ତଳଚିତ୍ରରେ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ପକାଅ। କ ନମ୍ବର ଦେଖ, ଏଇଟା କେଉଁ ଚିତ୍ର ଅଛି? ଏଇଟା ଗୋଟିଏ ଉଡ଼ାଜାହାଜ, ତେଣୁ ଇଏ ହେଉଛି ନିର୍ଜୀବ, ଆମେ ଛକ ଚିହ୍ନ ଦେବା। ଖ ନମ୍ବରରେ ଦେଖ, ଏଇଟା ହେଉଛି କ'ଣ ନା ଟେବୁଲ ଫ୍ୟାନ୍, ଇଏ ବି ମଧ୍ୟ ନିର୍ଜୀବ, ତା ପାଖରେ ଛକ ଚିହ୍ନ ଦେବା। ଗ ନମ୍ବରରେ ଦେଖ, କ'ଣ ଦେଖୁଛ ନା ପକ୍ଷୀଟିଏ, ତାହେଲେ ଇଏ ହେଉଛି ଗୋଟିଏ ଜୀବ। ଘ ନମ୍ବର ଦେଖ, ଏଇଟା କ'ଣ ଦେଖାଯାଉଛି ନା ଏଇଟା ଗୋଟେ ରାସ୍ତା, ରାସ୍ତାଟିଏ, ତାହେଲେ ଏଇଟା ହେଉଛି ନିର୍ଜୀବ, ଆମେ ଛକ ଚିହ୍ନ ଦେବା। ଓ ନମ୍ବର ସେମିତି କ'ଣ, ଏଇଟା ହେଉଛି ଗୋଟେ କଣ୍ଢେଇ, ଆମେ କ'ଣ କରିବା ନା ତାକୁ ଛକ ଚିହ୍ନ ଦେବା, କାହିଁକି ନା ସେ ନିର୍ଜୀବ। ତାପରେ ଦେଖ ଚ ନମ୍ବର, ଏଇଟା ଗୋଟେ ହେଉଛି ରେଡ଼ିଓ, ଏ ମଧ୍ୟ ନିର୍ଜୀବ, ତାକୁ ଛକ ଚିହ୍ନ ଦେବା। 6 ନମ୍ବର ଦେଖ, ଏଇଟା କ'ଣ? ଏଇଟା ହେଉଛି ଗୋଟିଏ କୁକୁର, ତାହେଲେ ଏହାର ଜୀବନ ଅଛି, ତେଣୁ ଇଏ ହେଉଛି ଜୀବ। ଜ ନମ୍ବର ଦେଖ, ଏଇଟା ମଧ୍ୟ ଗୋଟିଏ କଦଳୀ ଗଛ, ତେଣୁ ଏହାର ମଧ୍ୟ ଜୀବନ ଅଛି। ବର୍ତ୍ତମାନ 4 ନମ୍ବର ଦେଖ, କ'ଣ କହିଛି ନା ଗଛକୁ ଆମେ ଜୀବ କାହିଁକି କହିବା ଲେଖ। ତ ପିଲାମାନେ ତ ଜାଣିଗଲନି ଗଛକୁ କାହିଁକି ଜୀବ କହିବା ନା ଗଛ ଛୋଟରୁ ବଡ଼ ହେଉଛି, ଖାଦ୍ୟ ତିଆରି କରୁଛି ଓ ଖାଉଛି, ଶ୍ୱାସକ୍ରିୟା କରୁଛି, ବଂଶ ବଢ଼ାଉଛି, ପ୍ରତିକ୍ରିୟା ପ୍ରକାଶ କରୁଛି, ତେଣୁ ଗଛକୁ ଜୀବ କୁହାଯାଏ। ବର୍ତ୍ତମାନ ପିଲେ 5 ନମ୍ବର ଦେଖ, ଯେଉଁଠି ଠିକ୍ ଉକ୍ତି ତା ପାଖରେ ରାଇଟ୍ ଚିହ୍ନ ଓ ଯେଉଁଠି ଭୁଲ ଉକ୍ତି ତା ପାଖରେ ଛକ ଚିହ୍ନ ଦିଅ। କ ନମ୍ବର ଦେଖ କ'ଣ କହିଛି, ଜୀବମାନେ ପ୍ରଶ୍ୱାସ ନିଅନ୍ତି ଓ ନିଶ୍ୱାସ ଛାଡ଼ନ୍ତି, ଭୁଲ ନା ଠିକ୍? ନା ଠିକ୍ ଅଛି। ଖ ନମ୍ବର, ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି। ଆଚ୍ଛା, ନିର୍ଜୀବମାନେ କ'ଣ ଚଳପ୍ରଚଳ କରନ୍ତି? କେବେ ନୁହେଁ, ତାହେଲେ ତାକୁ ଆମେ ଛକ ଚିହ୍ନ ଦେବା। ଗ ନମ୍ବର ଦେଖ, ଜୀବମାନେ ଖାଦ୍ୟ ଖାଆନ୍ତି, ଖାଆନ୍ତି ନା ନାହିଁ? ଖାଆନ୍ତି, ଜାଣିଛ, ତେଣୁ ଆମେ ତାକୁ ରାଇଟ୍ ଚିହ୍ନ ଦେବା। ଘ ନମ୍ବର ଦେଖ, ଜୀବମାନେ ଛୋଟରୁ ବଡ଼ ହୁଅନ୍ତି, ବଡ଼ ହୁଅନ୍ତି ନା ନାହିଁ? ବଡ଼ ହୁଅନ୍ତି, ତାହେଲେ ଆମେ ରାଇଟ୍ ଚିହ୍ନ ଦେବା। ଓ ନମ୍ବର ଦେଖ, ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି। ନିର୍ଜୀବମାନେ ଯେଉଁ କାଠର ଟେବୁଲ, ଚେୟାର ଏଗୁଡ଼ା, ଏମାନେ କ'ଣ ଶ୍ୱାସକ୍ରିୟା କରନ୍ତି? ନାହିଁ, ତାହେଲେ ଆମେ ଛକ ଚିହ୍ନ ଦେବା। ଚ ନମ୍ବର ଦେଖ, ଜୀବମାନେ ବଂଶ ବଢ଼ାନ୍ତି, ବଢ଼ାନ୍ତି ନା ନାହିଁ? ବଢ଼ାନ୍ତି, ତେଣୁ ଆମେ କ'ଣ ନା ରାଇଟ୍ ଚିହ୍ନ ଦେବା। 6 ନମ୍ବର ଦେଖ, ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, କରନ୍ତି କି ନାହିଁ? ତେଣୁ ଆମେ ଠିକ୍ ଅଛି, ତେଣୁ ରାଇଟ୍ ଚିହ୍ନ ଦେବା। 6 ନମ୍ବର ଦେଖ, ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ନା ନିର୍ଜୀବ? କାରଣ ଲେଖ। ଆଚ୍ଛା, ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ ଅଟେ ନା ନାହିଁ? ନିର୍ଜୀବ ଅଟେ, କାହିଁକି ନା ତାର ଜୀବନ ନାହିଁ। କାରଣ ସେ ଛୋଟରୁ ବଡ଼, ଖାଦ୍ୟ ଖାଇବା ଓ ବଂଶ ବଢ଼ାଇବା, ଶ୍ୱାସକ୍ରିୟା କରିବା ଓ ପ୍ରତିକ୍ରିୟା ପ୍ରକାଶ କରିବା ଆଦି ଲକ୍ଷଣ ପ୍ରକାଶ କରୁନାହିଁ, ତେଣୁ ସେ ଗୋଟିଏ ନିର୍ଜୀବ। ଆଜି ପାଇଁ ଏତିକି, ଧନ୍ୟବାଦ।